କ୍ଷୁଦ୍ରଦାନା ଶସ୍ୟ ଚାଷ ପ୍ରତି ଆଗ୍ରହ ପ୍ରକାଶ କରିଛନ୍ତି ଚାଷୀ। ବରଗଡ଼, କ୍ଷୁଦ୍ରଦାନା ଶସ୍ୟ ମଣିଷର ସ୍ୱାସ୍ଥ୍ୟ ପ୍ରତି ବହୁ ଉପକାରୀ ହୋଇଥିବା ବେଳେ ଆଜିକାର ଦିବସରେ ଉକ୍ତ ଚାଷ ପ୍ରତି ଚାଷୀଙ୍କ ବିଶେଷ ଆଗ୍ରହ ଦେଖାଯାଇଥିଲା। ଓଡ଼ିଶା ରାଜ୍ୟ ସରକାରଙ୍କ ମିଲେଟ୍ ମିଶନ କାର୍ଯ୍ୟକ୍ରମ ପ୍ରଚଳିତ ପରେ କୃଷି ବିଭାଗ ଏବଂ ଦେବଦୂତ କ୍ଲବ ଜରିଆରେ ଗାଇସିଲେଟ୍ ଅଞ୍ଚଳରେ ଉକ୍ତ ଚାଷର ଅଭିବୃଦ୍ଧି ନିମନ୍ତେ ପ୍ରୟାସ ଜାରି ରହିଛି।
ମୋ ନାଁ ରୁଦ୍ର ସାହୁ, ଓଡ଼ିଶା millet mission block coordinator, Gaisilet block. ଆଗରୁ ସାର୍ ଇଏ କୁଲିଆରିକି ଆମେ ଆସିଥିଲୁ, ମହିଳାମାନଙ୍କୁ ନେଇକରି ଗୋଟେ ଆଲୋଚନା କରିଥିଲୁ। ବର୍ତ୍ତମାନ ବି ଆଜି ବି ଆସିଛୁ। ଆଉ କଣ୍ଟାବାହାଲର ସରପଞ୍ଚ ଶ୍ରୀମତୀ ଅର୍ପିତା ପଣ୍ଡା, ସେ ବି ଉପସ୍ଥିତ ଥିଲେ, ଆଉ ସାମ୍ବାଦିକ ସୁଶାନ୍ତ ପଣ୍ଡା ବି ସେ ଉପସ୍ଥିତ ଥିଲେ। ଆଉ ଗାଁର ପ୍ରତ୍ୟେକ ମହିଳା, ଯେତିକି ବି ଗ୍ରୁପ୍ ଅଛି କୁଲିଆରୀ ଗାଁରେ, ସବୁ ମହିଳା ପ୍ରାୟ ସମ୍ପୂର୍ଣ୍ଣ ଭାବେ ସେମାନେ ଆସିଥିଲେ, ଏକଜୁଟ ହେଇକରି ହେଇଥିଲେ, ତାଙ୍କର ମତ ପ୍ରକାଶ କରିଥିଲେ। ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ ମିଲେଟ୍ ମିଶନକେ। ମିଶନ ଶକ୍ତି ବାବଦ ନେଇକରି ଆମେ ଆଲୋଚନା କଲୁ। ଆଉ ଏଥିରେ ପ୍ରଣାଳୀଟା ମୁଖ୍ୟ କରି ଆଜିର ଆଲୋଚନାଟା ହେଉଛି ଯେ ପ୍ରଣାଳୀ, ଆଗରୁ ତ ଆମେ ଆଲୋଚନା କରିଥିଲୁ, ମାନେ ଡିସ୍କସନ୍ ଆୱାରନେସ୍ ମିଟିଂ କରିଥିଲୁ, କିନ୍ତୁ ଆଜିର ମୁଖ୍ୟ ଆଲୋଚନା ହେଉଥିଲା ଯେ ମାଣ୍ଡିଆ ଚାଷକେ କେନ୍ ପ୍ରଣାଳୀରେ ଆମେ ଚାଷ କର୍ମା, ଯେହେତୁ କି ବର୍ତ୍ତମାନ ଚାଷ କରାଯାଉଛେ, ସେ ପ୍ରଣାଳୀରେ ବାବଦ ନେଇକରି ସେ ମୋତେ ଡାକିଥିଲେ ଆଉ ମୁଇଁ ଆଲୋଚନା କରିଥିଲି।
ଚଳିତ ବର୍ଷ ବ୍ଲକରେ ଅଧିକରୁ ଅଧିକତର ଚାଷ କରିବା ଲକ୍ଷ୍ୟ ଥିବାବେଳେ କୃଷି ବିଭାଗ ଏବଂ ଦେବଦୂତ କ୍ଲବର କର୍ମକର୍ତ୍ତାମାନଙ୍କ ସଚେତନତା ବୈଠକ, ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ଖାଇବାର ଅଭ୍ୟାସ ଓ ଜୈବିକ ପଦ୍ଧତିରେ ଚାଷ କରିବା ଜ୍ଞାନକୌଶଳ ପ୍ରଦାନ ଦ୍ୱାରା ଏଭଳି ଚାଷ ପାଇଁ ଲୋକଙ୍କ ମଧ୍ୟରେ ଆଗ୍ରହ ଦେଖାଦେଇଛି। ଏ ପରିପ୍ରେକ୍ଷୀରେ କଣ୍ଟାବାହାଲ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୁଲିଆରୀ ଗ୍ରାମଠାରେ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସରପଞ୍ଚ ଶ୍ରୀମତୀ ଅର୍ପିତା ପଣ୍ଡା, ସମାଜସେବୀ ଶ୍ରୀମାନ ସୁଶାନ୍ତ ପଣ୍ଡା, ଗାଇସିଲେଟ ବ୍ଲକ ସଂଯୋଜକ ଶ୍ରୀ ରୁଦ୍ର ସାହୁ ଉପସ୍ଥିତ ଥିଲେ। ସଭାରେ ମାଣ୍ଡିଆର ଉପାଦେୟ ଗୁଣ, ପୁଷ୍ଟିସାର, ମାଣ୍ଡିଆର ବଜାର ବ୍ୟବସ୍ଥା, ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ଖାଇବାର ଅଭ୍ୟାସ, ରାଜ୍ୟ ସରକାରଙ୍କ ପକ୍ଷରୁ ମିଳୁଥିବା ପ୍ରୋତ୍ସାହନ ରାଶି ତଥା ଚାଷ କରିବାର ପଦ୍ଧତି ଉପରେ ସଂଯୋଜକ ଶ୍ରୀ ସାହୁ ବିଶଦ ଭାବେ ବୁଝାଇବା ସହ ଆଲୋଚନା କରିଥିଲେ। ସରପଞ୍ଚ ଶ୍ରୀମତୀ ପଣ୍ଡା ନିଜ ଗ୍ରାମ ପଞ୍ଚାୟତରେ ଯାଉଥିବା ସମସ୍ତ ଗ୍ରାମରେ ଅଧିକରୁ ଅଧିକ ଚାଷ କରିବା ପାଇଁ ଚାଷୀଙ୍କୁ ଉତ୍ସାହିତ କରିବା ସଙ୍ଗେ ଅବଗତ କରିଥିଲେ। ଏହା ସହିତ ବ୍ଲକରେ ପୂର୍ବତନ ବରଗଡ଼ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀମାନ ମଦନ ଦୀପ, ଜିଲ୍ଲା ପରିଷଦ ସଭ୍ୟ ନୀଲମଣି ବଢ଼ିଆ, ଦାଲପାଲି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଚୈତନ୍ୟ ସାହୁ ମଧ୍ୟ ନିଜେ ଏହି ଚାଷକୁ ପ୍ରାଧାନ୍ୟ ଦେଇ ନିଜେ ଚାଷ କରିବାକୁ ଆଗ୍ରହ ପ୍ରକାଶ କରିବା ସମେତ ଉପସ୍ଥିତ ଚାଷୀମାନଙ୍କୁ ପ୍ରବର୍ତ୍ତାଇଥିଲେ। ପଦ୍ମପୁର ବିଜେପୁର ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସ୍ପି ନ୍ୟୁଜ୍।